ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ଶ୍ରୀ ଜଗନ୍ନାଥଙ୍କ ରଥ। ଦେଖିପାରୁଥିବେ, ଏଇଟା ହେଲା ଆମର ରଖାହେଇଛି, ସେକରେ ଗୋଟେ ରଖାହେଇଛି ଡାଇନୋସର, ଏଇଟା ଗୋଟେ ରଖାହେଇଛି ଡାଇନୋସର। ତ ସେକରେ ବି ଏଇଟା 100-150 ବର୍ଷର ଏଇଭଳିଆ ମୁଦ୍ରା ସବୁ ଚାଲୁଥିଲା, ପଇସା ଚାଲୁଥିଲା। ଦେଖିପାରୁଥିବେ, ପୁରା ଟୋଟାଲ କହିବ ରିଏଲ୍ ଭଳିଆ ଦେଖାଯାଉଛି। ହରିଣ ଅଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ତ ମୁଁ ବି ଭଲ ଅଛି। ଆଜିର ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ଵର। ତ ତା ଭିତରେ କ'ଣ ଅଛି କ'ଣ ନାହିଁ ସବୁ ଦେଖେଇବି। ଭିଡ଼ିଓ କିନ୍ତୁ ସ୍ପେଶାଲ ହେବା ପାଇଁ ଯାଉଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆମେ ଭିତରେ ପଶିବା, ବହୁତ କିଛି ପୁରୁଣା ପୁରୁଣା ଜିନିଷ ଅଛି, ବହୁତ କିଛି ଶିଖିବା ଜିନିଷ ବି ଅଛି ବହୁତ। ତ ଭିଡ଼ିଓ ପୁରା ଫୁଲ୍ ଦେଖ, ବହୁତ ଜିନିଷ ଶିଖିବାର ଜିନିଷ ଅଛି। ତ ସେ ସ୍କାଲିଡଲ୍ ବି ବହୁତ ଅଛି ଆ ଭିତରେ। ତ ଯିବା ଭିତରକୁ। ତା ଏଣ୍ଟ୍ରି ଏଇଟା ହେଲା ଆମର ପାର୍କିଂ ସାଇଡ଼୍ଟା। ଦେଖିପାରୁଥିବେ, ଏଇଟା ପାର୍କିଂ ସାଇଡ଼୍ଟା। ତ ଗାଡ଼ି ପାର୍କିଂ କଲେ ଏବେ ଆମେ ଯିବା ଏଣ୍ଟ୍ରି ସାଇଡ଼୍ରେ। ଏଣ୍ଟ୍ରି ତାପରେ ଟିକେଟ୍ ଫିକେଟ୍ କାଟିକି ଭିତରକୁ ଯିବା। ଆଉ ମୁଁ ଯାଉଛି ଏବେ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ। ତ ଟିକେଟ୍ କାଟିବା, ଟିକେଟ୍ କାଟିକି ଭିତରେ ଏଣ୍ଟ୍ରି କରିବି। ଆଉ ଚାଲ ଦେଖିବା ଭିତରେ କ'ଣ ହେଉଛି କ'ଣ ନାହିଁ, ପୁରା ଫୁଲ୍ ଇଏ କରିବି। ଆଉ ଏଇଟା ଦେଖିପାରୁଥିବେ, ଏଇଟା କଳ୍ପନା ଛକ। ତ କଳ୍ପନା ଛକ ଫ୍ରଣ୍ଟରେ ଅଛି ଆମ ଗ୍ୟାଲେରିଆ ସପିଂ ମଲ୍। ତ ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ଗେଟ୍ଟା, ରାଜ୍ୟ ସଂଗ୍ରହାଳୟ। ତ ଏଇଟା ଏଣ୍ଟ୍ରି ଗେଟ୍, ତା ଭିତରେ ହେଲା ଏଣ୍ଟ୍ରି କରିବା। ତା ଭିତରେ ବହୁତ କିଛି ଜିନିଷ ଅଛି, ଶିଖିବାର ଜିନିଷ ବହୁତ କିଛି ଅଛି। ତ ଦେଖିବା, ଭିତରେ ଏଣ୍ଟ୍ରି କରିବା, କ'ଣ ହେଉଛି, କ'ଣ ଜିନିଷ ଅଛି କ'ଣ ନାହିଁ ସବୁ ଦେଖେଇବି। ଏଇଟା ଦେଖିପାରୁଥିବେ, ତାଙ୍କର ହେଲା କେତେବେଳେ କ'ଣ ଖୋଲିବା ଟାଇମ୍, ବନ୍ଦ ହେବା ଟାଇମ୍ ଏଇଟା ଦେଖାଯାଉଛି। ତ ଯିବା, ଟିକେଟ୍ କାଟିବା, ତାପରେ ଭିତରେ ଇଏ କରିବା। ଆଉ ତ ଫାଇନାଲ୍ ଟିକେଟ୍ କାଟି ସାରିଛୁ ଆମେ। ତ ପର୍ ପର୍ସନ୍ 20 ଟଙ୍କା ଲେଖା। ତ ଆମେ ଦୁଇ ଜଣଙ୍କୁ କାଟିଛୁ ଟିକେଟ୍। ଆଉ ମୋବାଇଲ ପାଇଁ ଆକ୍ଚୁଆଲି ଭିଡ଼ିଓ ଫଟୋ ଯଦି ତା ଭିତରେ ବନେଇବ ତ ତା ପାଇଁ ହେଲା 10 ଟଙ୍କା ନେଉଛନ୍ତି। ତ ଆମେ ଅଲରେଡ଼ି ଟିକେଟ୍ କାଟି ଯାଇଛୁ, ତ ଭିତରକୁ ଯିବି। ତ ଟିକେଟ୍ ଫାଇନାଲ୍ କାଟି ସାରିଛୁ, ଏବେ ଆମେ ଭିତରେ ଯାଉଛୁ, କ'ଣ ହେଉଛି କ'ଣ ନାହିଁ। ଏଇଟା ଦେଖିପାରୁଥିବେ, ହେଲା ଫାଷ୍ଟ ଏଇଟା ଫୁଲର ପୁରା ଗେଟ୍ ଭଳିଆ ସଜା ହେଇଛି ପୁରା ଫୁଲ। ଆଉ ଏଠି ଆମର ହରିଣ ପୁରା ଟୋଟାଲ କହିବ ରିଏଲ୍ ଭଳିଆ ଦେଖାଯାଉଛି। ହରିଣ ଅଛି ଫାଷ୍ଟ ଏଇଟା। ତ ଯିବା ଭିତରକୁ। ଭିତରେ କିନ୍ତୁ ବହୁତ ପୁରୁଣା ପୁରୁଣା ମୂର୍ତ୍ତି ଅଛି, ସ୍କାଲିଟଲ୍ ଅଛି। ତ ଚାଲ ଭିତର ଏଣ୍ଟ୍ରି କରିବା, କ'ଣ ହେଉଛି କ'ଣ ନାହିଁ, ପୁରା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ ସବୁ ଦେଖେଇବି। ଭିଡ଼ିଓର ମଜା ନିଅନ୍ତୁ। ତ ଦେଖିପାରୁଥିବେ, ଏଇଟା ଲେଖା ହେଇଛି ଷ୍ଟେଟ୍ ମ୍ୟୁଜିୟମ୍, ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍। ତ ଦେଖିପାରୁଥିବେ, ଇଏ ହେଲା ଆମର ଲୋକମାନେ ସବୁ କାମ ଚାଲିଛି। ତ ଏଇଟା ମୟୂର ଗୋଟେ ପୁରା ରିଏଲିଟି ଭଳିଆ ଲାଗୁଛି ପୁରା ଟୋଟାଲ। ଆଉ ଲୋକ ସବୁ କାମ ଚାଲିଛି ଆଉ ସଫାସଫି ବି ଚାଲିଛି। ଚାଲ ଯିବା ଭିତରେ ଦେଖିବା, ଭଲ ଭଲ ଜିନିଷ ଅଛି, ବହୁତ ପୁରୁଣା କାଳିଆ ଜିନିଷ ଅଛି ଆଉ ବହୁତ ଜିନିଷ ଶିଖିବାର ବି ଅଛି, ଦେଖିବାର ଅଛି, ଶିଖିବାର ଜିନିଷ ବି ଅଛି ବହୁତ କିଛି। ତ ଯିବା ଭିତରକୁ। ଓ ଏଇଠୁ ହେଲା ସବୁ ଆମର ଗଛପତ୍ର ପାଣି ଦିଆଯାଉଛି। ଏଠୁ ହେଲା ପାଣି ନେଇକି ହେଲା ଗଛପତ୍ର ଆମର ବୋରିଂ ଫୋରିଂ ସବୁ ଲାଗିଛି, ଏଠୁ ସବୁ ପାଣି ଯାଉଛି। ଆଉ ଚାଲ ଯିବା ଭିତରକୁ ଯିବା। ବାହାରେ ତ ବହୁତ ବୁଲି ସାରିଲେଣି, ଭିତରକୁ ଯିବା। ଆଉ ଏଟା ଗୋଟେ ମୂର୍ତ୍ତି ତିଆରି ହେଇଛି, ବଢ଼ିଆ ଲାଗୁଛି। ଆଉ ଇଏ ହେଲା ଫୁଲର ପୁରା ଗେଟ୍ ହେଇଛି। ଆଉ ଭିତରେ ତ ଅସଲି ଜିନିଷ ହେଲା ଭିତରେ, ଏଇଟା ହେଲା ବାହାରେ ହେଲା ଦେଖାଉଛି। ଚାଲ ଭିତରକୁ ଯିବା। ଗେଟ୍ ଏଇଟା ହେଲା, ସେଟା ହେଲା ବାହାର ଗେଟ୍ ଥିଲା। ତ ଏଇଟା ହେଲା ମେନ୍ ହେଲା ଭିତରେ ଯୋଉ ପଶିବାର ଯୋଉ ଏଇଟା ମେନ୍ ଗେଟ୍ଟା। ତ ଯିବା ଭିତରକୁ। ବାହାରେ ଦି ସାଇଡ଼୍ରେ ହେଲା ଆମର ମୂର୍ତ୍ତି ରଖା ହେଇଛି ଯୋଉ ନମସ୍କାର। ଏଟା ହେଲା ବନ୍ଧୁକର ଗୁଳି, ଆଉ ଗୁଳି ନାହିଁ ଆ ଭିତରେ, ଖାଲି ବନ୍ଧୁକ ରଖା ହେଇଛି, ପୁରୁଣା କାଳିଆ ବନ୍ଧୁକ। ଆଉ ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିବା। ତ ଆମେ ଅଲରେଡ଼ି ଭିତରକୁ ପହଞ୍ଚି ସାରିଛେ। ଏଇଟା ଦେଖିପାରୁଥିବେ, ହେଲା ଆମର ସବୁ ମୂର୍ତ୍ତି ଦେଖିପାରୁଥିବେ।
ଲେଖା ହେଇଛି ପ୍ରାଚୀନ ଓଡ଼ିଶା ସମୃଦ୍ଧି। ଲୋକମାନେ ଆଗେ ହେଲା ଆମର ଡଙ୍ଗାରେ ସବୁ ହେଲା ଲୋକ ହେଲା ନଈ ଫଇ ପାର ହେଉଥିଲା। ଦେଖିପାରୁଥିବ ଏଇଠି। ଚାଲ, ଏଇଟା ଗୋଟେ ମନ୍ଦିର ଅଛି, ମୁକ୍ତେଶ୍ୱର କଳିଙ୍ଗ ମନ୍ଦିର ସ୍ଥାପତ୍ୟ ମଣି। ସମ୍ରାଟ ଖାରବେଳଙ୍କ ଯୁଦ୍ଧାଭିଯାନ। ସମ୍ରାଟ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ପରର ଦୃଶ୍ୟ। ଏଟା ଗୋଟେ ଦେଖାଯାଏ ପାଇକ ବିଦ୍ରୋହ 1803 1827। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ଶ୍ରୀ ଜଗନ୍ନାଥଙ୍କ ରଥ। ଏଠି ବି ମୂର୍ତ୍ତି ରଖା ହେଇଛି। ଏଠି ଲେଖା ହେଇଛି, ସବୁ ଇଏରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥ। ଏଟା ଶ୍ରୀ ଜଗନ୍ନାଥ ତାଳଧ୍ୱଜ ରଥ। ଏ ଦେଖିପାରୁଥିବେ, ଏଇଟା ସବୁ ପଥରର ମୂର୍ତ୍ତି ତିଆରି ହେଇଛି। ତ ତାଙ୍କ ନାଁ ବି ସବୁ ଲେଖା ହେଇଛି। ତ ସବୁ କ୍ୟାପଚର କରିପାରୁନି ହେଲା ମୋବାଇଲରେ, ତ ବହୁତ ଲେଟ୍ ହେବ। ଆ ଭିତରେ ବୁଲିଲେ ବି ଦିନ ପାଇଯିବ, ଏତେ ଯେଉଁ ମୂର୍ତ୍ତି ଅଛି। ତ ଆମେ ଦେଖିବାକୁ ଚାହୁଁଛୁ ହେଲେ ସର୍ଟରେ ସବୁ ଦେଖେଇବୁ, ଦେଖି ଚାଲନ୍ତୁ। ସବୁ ତଳେ ସବୁ ତାଙ୍କ ନାଁ, ଯିଏ ଯେଉଁମାନେ ବନେଇଛନ୍ତି, ତିଆରି କରିଛନ୍ତି, ତାଙ୍କ ନାଁ ବି ସବୁ ଲେଖା ହେଇଛି, ଦେଖିପାରୁଥିବେ। ତ ସବୁ କ୍ୟାପଚର କରିପାରୁନି। ଏ ବି ସବୁ ସେଇଆ ଦେଖନ୍ତୁ। ସେ ଯେଉଁ ଆମର କାରିଗରକୁ ମାନିବାକୁ ପଡ଼ିବ। ତ ତାଙ୍କ ନାଁ ବି ସବୁ ହେଲା ମେନସନ୍ ଅଛି, ଯିଏ କେଉଁଟା କ'ଣ ବନେଇଥିଲେ ତାଙ୍କ ସବୁ ମେନସନ୍ ଅଛି। ଦେଖନ୍ତୁ, ବହୁତ ପୁରୁଣା ପୁରୁଣା ମୂର୍ତ୍ତି। ଯିବା ସେକର, ଏଇଟା ଆଗେ ଆମେ ଏକର ସାଇଡ଼୍ରେ ଦେଖିଦେବା, ତାପରେ ଯିବା ଭିତରକୁ। ଦେଖିପାରୁଥିବେ, ତ ଏଇସବୁ ହେଲା ପଥରର ମୂର୍ତ୍ତି ତିଆରି ହେଇଛି। ତ ତାଙ୍କ ସବୁ ଯେଉଁ ନାଁ ଗୁଡ଼ା ଲେଖା ହେଇଛି, ଆକ୍ଚୁଆଲି ଏଗୁଡ଼ା ଅନୁମାନ କରିକି ତାଙ୍କ ନାଁ ଲେଖା ହେଇଛି, କାହିଁକିନା ଅନୁମାନ କରି ଲେଖିଛନ୍ତି। ଦେଖନ୍ତୁ, ଏଇଟା ସମୟ ଆନୁମାନିକ, ମାନେ ଆନୁମାନିକ, ସେ ବି ଜାଣିନାହାନ୍ତି ସେ, କିନ୍ତୁ ଆକ୍ଚୁଆଲି ୟାର ମାନେ କ'ଣ 100 ବର୍ଷ ଏଭବ ଏସବୁ ହେଲା ମୂର୍ତ୍ତି ସବୁ ତିଆରି ହେଇଛି। ବହୁତ ପୌରାଣିକ ଜିନିଷ ଅଛି। ଆଉ ଦେଖିଯା, ଭିତରକୁ ଯିବା, ଆହୁରି ଭିତରକୁ ଯିବା। ତା ଭିତରେ ଆହୁରି ଭଲ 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 ମୂର୍ତ୍ତି ସବୁ ଅଛି, ଦେଖେଇବୁ। ଏଇଟା ଗୋଟେ ସାଇଡ଼୍ରେ, ଏଇ ସାଇଡ଼୍ରେ ବି ଆମେ ଆସିଛୁ। ତ ଦେଖିପାରୁଥିବେ, ସବୁ ଛୋଟ ଛୋଟ ମୂର୍ତ୍ତି ସବୁ ତିଆରି ହେଇଛି। ଯେଉଁ କାରିଗର ଆକ୍ଚୁଆଲି ବନେଇଥିଲେ, ସେ କାରିଗର 100 ବର୍ଷ ଏଭବ ହବ ସେ ସବୁ ବନେଇଛନ୍ତି। ଏଟା ସବୁ ବହୁତ ପୁରୁଣା ପୁରୁଣା ମୂର୍ତ୍ତି, ଦେଖିପାରୁଥିବେ। ସେ ଯେଉଁମାନେ ମାନେ ବନେଇଥିଲେ, ତାଙ୍କ ନାଁ ବି ସବୁ ମେନସନ୍ କରାହେଇଛି।
ଆନୁମାନିକ 9 AM ଶତାବ୍ଦୀ।
କିନ୍ତୁ ସେମାନେ ହେଲା ଯେଉଁ ସମୟ ଅନୁମାନ କରି ସେମାନେ ପକେଇଛନ୍ତି, କିନ୍ତୁ ମାନେ କେତେ ବର୍ଷ ପୂର୍ବରୁ ସେମାନେ ହେଲା ଏଇସବୁ ତିଆରି କରିଥିଲେ। ଆହୁରି ଯିବା ଭିତରକୁ, ବୁଲିବା। ଏଇଟା ଦେଖିପାରୁଥିବେ। ବହୁତ ଦୂରିଆ ଦୂରିଆ ଲୋକ ଆସୁଛନ୍ତି, ଫରେନ୍ରୁ ଲୋକ ଆସୁଛନ୍ତି ଏଠି ମାନେ ଦେଖିବା ପାଇଁ। ଜିନିଷ ଅଛି ତ ଏଠି ଲୋକ ଆସୁଛନ୍ତି ବହୁତ ଦୂରିଆ, ଫରେନର ସବୁ ଆସୁଛନ୍ତି ଏଠି ଦେଖିବା ପାଇଁ। ମୁଁ ଭାବୁଛି ଏ ଭିଡ଼ିଓ ମାନେ ଟୋଟାଲ ଆମେ ଦିନ ସାରା ଯଦି ବୁଲେ ଟୋଟାଲ ବଡ଼ ଭିଡ଼ିଓ ହେଇଯିବ, ତ ଏତେ ଦେଖେଇ ହେବନି। ତଥାପି ଆମେ ଚେଷ୍ଟା କରୁଛୁ ଯେତିକି ଦେଖିବା ପାଇଁ, ତ ସେତିକି ଦେଖନ୍ତୁ। ଆହୁରି ବହୁତ। ଏଇଟା ଗୋଟେ ଆଉ ଗୋଟେ ସାଇଟ୍ ଆମେ ଆସିଗଲୁ। ଦେଖିବା ତ ଫରେନର।
ଦେଖିପାରୁଥିବେ, ଏସବୁ ମୂର୍ତ୍ତି ସବୁ ତିଆରି। ଶିଶୁପାଳଗଡ଼ ଏକ ନମୁନା। ଏଇ ସାଇଡ଼ଟା ପୁରା ସରିଗଲା, ଆମେ କଭର କରିସାରିଲୁଣୁ। ଏଇଟା ପୁରା ଲାଷ୍ଟ ଏଇଟା ତ। ଏଇଟା ଆମେ ଏଇ ସାଇଡ଼ଟା ଲାଷ୍ଟ ତ। ଏଇଟା ଆମେ ବୁଲିକି ପୁଣି ଉପରକୁ ଯିବୁ। ସେଠି ହେଲା ପୁରା ଇଣ୍ଟରେଷ୍ଟ ଅଛି, ବହୁତ ଇଣ୍ଟରେଷ୍ଟ ସେଠି ଅଛି। ପୁରା ଭିଡ଼ିଓ ପୁରା କଣ୍ଟିନ୍ୟୁ କର, ଦେଖିବା। ଏଠି କ୍ୟାମେରା ଫ୍ୟାମେରା ସବୁ ଲାଗିଛି, ଏସି ବି ଲାଗିଛି। ଦେଖିବା ତ, ଏଠି ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ, ଲିପି ତତ୍ତ୍ୱ ବିଭାଗ। ତା ଭିତରେ ଆମେ ପଶିବୁ, ଦେଖିବୁ କ'ଣ ହେଲା ଇଏ ଅଛି। ଏଥିରେ ସବୁ LED ସବୁ ଲାଗିଛି, ସବୁ ଲାଙ୍ଗୁଏଜ, ସବୁ ପ୍ରକାର ଏଥିରେ ଲାଙ୍ଗୁଏଜ ଅଛି। ସବୁ ପଥରରେ ଲେଖା ହେଇଛି ଆଉ ସବୁ ଟାଇପ୍ର ଭାଷାରେ ସବୁ ଲେଖା ହେଇଛି। ଉର୍ଦ୍ଦୁ, ଆମର ଓଡ଼ିଆ, ବେଙ୍ଗଲୀ, ମାଡ୍ରାସୀ, ସବୁ ପ୍ରକାରର ଭାଷା ଲେଖା ହେଇଛି। ସବୁ କାଚ ଭିତରେ ରଖା ହେଇଛି। ଯିବା ଭିତରକୁ ଯିବା, ଆହୁରି ଦେଖିବା। ଏଇଠି ଆହୁରି ସ୍ପେଶାଲ ଜିନିଷ ଅଛି, ସବୁ ମୁଦ୍ରା। ତ ଏଠି ସ୍ପେଶାଲ ଜିନିଷ ଅଛି। ଏଠି ସବୁ ମୁଦ୍ରା, ମାନେ ଆଗକାଳିଆ, ମାନେ 100-150 ବର୍ଷର ଏଇଭଳିଆ ମୁଦ୍ରା ସବୁ ଚାଲିଥିଲା, ପଇସା ଚାଲୁଥିଲା, ଦେଖିପାରୁଥିବେ। ଦେଖିପାରୁଥିବେ, ସବୁ ତାଙ୍କ ଇଏରେ ବି ସବୁ ଲେଖା ହେଇଛି। ଆଧୁନିକ ମୁଦ୍ରା ମାନେ ଅଲଗା ଟାଇପ୍ର ଲାଗୁଛି ପୁରା। ମୁଦ୍ରା ମାନେ ଅଲଗା ଟାଇପ୍ର ସବୁ। ଏଇଟା ଗୋଟେ ଦେଖିପାରୁଥିବେ, ହେଲା ବ୍ରିଟିଶ ଯୁଗର ମୁଦ୍ରା। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମୁଦ୍ରା, ଆମର ମୋଗଲ ସମୟର ମୁଦ୍ରା। ଆରେ, ଏଇ ମୁଦ୍ରାଟା କ'ଣ ଖଣ୍ଡେ ହେଇଯାଇଛି ନା ତା ସେଇଟା ଚାଲୁଥିଲା। ଏଟା ଭିତରେ କାଚ ଭିତରେ ରଖା ହେଇଛି, କହିବ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଥିବ।
ନା, ଭାଙ୍ଗିନି, ତାର ଆକ୍ଚୁଆଲି ସେଇଭଳିଆ।
ନା, ଏପଟେ ଲାଗୁନି ଭାଙ୍ଗି ଯାଇଥିବ।
ଏଇଟା ଗୋଟେ ମୁଦ୍ରା ଦେଖିପାରୁଥିବେ।
Indo Greek.
Indo Greek ମୁଦ୍ରା। ଏଇଟା ଗୋଟେ କୁଷାଣ ମୁଦ୍ରା। ଏଠି ତ ଲେଖା ହେଇନି, କିନ୍ତୁ ଆମେ ଯାହା ଲାଗୁଛି ଏ ମୁଦ୍ରା ରାଣୀ ଆଙ୍କର ଖାଲି ହେଲା ବେକରେ ଦେଖ ଖାଲି ମୁଦ୍ରା। ଓ, ଏଇ ସାଇଡ଼ରେ ଆହୁରି କାମ ଚାଲିଛି। ଏଇଟା ଗୋଟେ ଆଉ ଗୋଟେ କ'ଣ କାମ ଚାଲିଛି ପୁରା। ଏ ଆମ ମିସ୍ତ୍ରୀ ଭାଇ, ପୁରା କାମ ଚାଲିଛି ନା କ'ଣ? ଏଇଟା କ'ଣ ମାନେ ହଉଛି?
चल रही है अभी।
अभी ये वाला क्या काम चल रहा है, माने ये क्या डिजाइन ये चलेगा?
ये जंगल विभाग बन रहा है।
जंगल?
जंगल विभाग।
जंगल विभाग ना, अच्छा।
वगैरह।
हाँ।
शेर वगैरह।
ଦେଖିପାରୁଥିବେ ଭାଇମାନେ, ଏଇଠି ଆମର କାମ ଚାଲିଛି, ହେଲା ଲାଇଟ୍ ଲାଗିଛି, ସବୁ କାମ ଚାଲିଛି। ଏଇଟା ଗୋଟେ ଜଙ୍ଗଲ ବିଭାଗରେ, ମାନେ ଗଛପତ୍ର ଜଙ୍ଗଲରେ କ'ଣ ଏମିତି ସେଇ ଟାଇପ୍ର ଏଇଟା ବନା ଚାଲିଛି। ତ ଦେଖିବା, ଆଉ କେବେ ଆସିବା ପଛରେ ଏଇଟା ବି ଆମେ ଦେଖେଇବୁ, ଅପେକ୍ଷା କରନ୍ତୁ। ତେବେ ଆମର ମ୍ୟୁଜିୟମର ଗାର୍ଡେନ, ତ ଗାର୍ଡେନ ମଝିଟା ପୁରା ଦେଖିବେ, ଭିତରକୁ, ତା ଭିତରକୁ ଆମେ ଯିବୁ, ଦେଖେଇବୁ। ଗାର୍ଡେନଟା ବି ବଢ଼ିଆ ହେଇଛି, ଦେଖିବ। ତ ଆମେ ତା ଭିତରୁ ବୁଲିକି ଏବେ ବର୍ତ୍ତମାନ ପଳେଇ ଆସିଛୁ, ଆହୁରି ଗୋଟେ ଜାଗାକୁ ଯିବୁ। ତ ଏଇନା ବର୍ତ୍ତମାନ ଟିକେ ପଳେଇ ଆସିଛୁ ଆମର ମ୍ୟୁଜିୟମ୍ ଗାର୍ଡେନ, ମାନେ ଗୋଟେ ସ୍ମଲ୍ ଗାର୍ଡେନ। ତ ସେଠି ପଳେଇ ଆସିଛୁ, ଆମେ ଦେଖାଉଛୁ, ଦେଖିପାରୁଥିବେ। ଏଇଟା ହେଲା ଗାର୍ଡେନ। ସେଥିରେ ବି ହେଲା ଛୋଟ ଛୋଟ ସବୁ ମୂର୍ତ୍ତି, ପଥର ଫଥର ସବୁ ଏଇ ଦେଖିପାରୁଥିବେ।
ଏଠି ସବୁ ଅଛି ଟିକେ ଟିକେ। ତ ସ୍ମଲ୍ ଗାର୍ଡେନ୍, ଆଉ ବେଶୀ ବଡ଼ ବି ନୁହଁ। ହଁ, ଦେଖିପାରୁଥିବେ, ଏଇଟା ହେଲା ଆମର ରଖାହେଇଛି, ସେକରେ ଗୋଟେ ରଖାହେଇଛି ଡାଇନୋସର, ଏଇଟା ଗୋଟେ ରଖାହେଇଛି ଡାଇନୋସର। ତ ସେକରେ ବି ଏଇଟା ଗୋଟେ କୁମ୍ଭୀର ରଖାହେଇଛି। ସେଟା କୁମ୍ଭୀର ଅଲରେଡ଼ି ଗୋଟେ ପାଣି, ସେଟା ଆମର ସୁଇମିଂ ପୁଲ୍ ଟାଇପ୍ର ଅଛି, ତ ସେଠି ହେଲା ରଖାହେଇଛି। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ଗଛର ହେଲା ମାନେ ଗୋଟେ ସିନାରୀ କରାହେଇଛି, ଆଉ ଭଲ ଲାଗୁଛି କିନ୍ତୁ। ଚାଲ ଯିବା, ଆମର ମେନ୍ ଜାଗାକୁ ଯିବା, ଯେଉଁଟା ଆମର ଡଲଫିନ୍ ସ୍କାଲିଟଲ୍, ସେଠି ଆମେ ଯିବା। ସେଠି ଆହୁରି ବହୁତ ଇଣ୍ଟରେଷ୍ଟ ହେଉଛି। ମହାବୀର।
ସେଗୁଡ଼ା ଫେସବୁକ୍ ଚାଲ, ମୁଁ ଦେଖେଇବି।
ଏଇଗୁଡ଼ା ସବୁ ଛୋଟିଆ ଛୋଟିଆ ମୂର୍ତ୍ତି ଗୁରା, ସବୁ ଛୋଟିଆ ଛୋଟିଆ ମୂର୍ତ୍ତି ଗୁରା। ମନସା, ମନସା ସା ନାଗି। ନାଗି ମସ୍ତକ, ନାଗି ମସ୍ତକ ହେଲା ସାଇଡ଼ରେ ହେଲା। ଆରେ, ଆ ଭିତରେ ଏଇଟା ପୁରା ଫାଙ୍କା ଅଛି, ଆ ଭିତରେ କିଛି ହେଇନି। ଏଇଟା ଦେଖନ୍ତୁ, ଆ ଭିତରେ ହେଲା ପାଞ୍ଚ ଛଅଟା ହେଲା ମୂର୍ତ୍ତି ସବୁ, ତାଙ୍କ ନାଁ ସବୁ ଲେଖା ହେଇଛି, ସାଇଡ଼ରେ ସବୁ ଲେଖା ହେଇଛି ତାଙ୍କ ନାଁ, ଯେଉଁମାନେ ତିଆରି କରିଥିଲେ। କ୍ୟାମେରା ଲାଗିଛି। ଏଇଟା ଦେଖନ୍ତୁ, ଆକ୍ଚୁଆଲି ତାଙ୍କ ତଳେ ସବୁ ନାଁ ଲେଖା ହେଇଛି ଯେ ସେ ନାଁ ଗୁଡ଼ା ପଢ଼ିକି ଇଏ କଲାବେଳକୁ ବହୁତ ଭିଡ଼ିଓର ଡିରେକ୍ସନ୍ ବଢ଼ିଯିବ। ତ ସେଥିପାଇଁ ମୁଁ ନାଁ ପଢ଼ୁନି, ଖାଲି ହେଲା ଆପଣମାନଙ୍କୁ ଖାଲି ସର୍ଟରେ ଦେଖିବା ପାଇଁ ମୂର୍ତ୍ତି, ସେଥିପାଇଁ ମୁଁ ହେଲା ଦେଖାଉଛି। ତ ଦେଖି ଚାଲନ୍ତୁ, ଭିଡ଼ିଓର ମଜା ନେଇ ଚାଲନ୍ତୁ, ଆହୁରି ବହୁତ ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଆସିବ। ମହାବୀର ହନୁମାନ। ଏଠି ହେଲା ଆକ୍ଚୁଆଲି ମୂର୍ତ୍ତି ନାଁ ଲେଖା ହେଇଛି ୱିଥ୍ ଯେଉଁମାନେ ତିଆରି କରିଥିଲେ ତାଙ୍କ ନାଁ ବି ଲେଖା ହେଇଛି। ତ ଦେଖିପାରୁଥିବେ, ମାନେ ଆମର ଯେଉଁ ମୂର୍ତ୍ତି ସବୁ ତିଆରି ହେଇଛି ତାଙ୍କରି ନାଁ ସବୁ ଲେଖା ହେଇଛି, ଆଉ କେଉଁ କେଉଁ ମୂର୍ତ୍ତି ତାଙ୍କ ନାଁ ଲେଖା ହେଇଛି। ଆକ୍ଚୁଆଲି ମୁଁ ସେଗୁଡ଼ା ଦେଖେଇ ପାରୁନି, କ'ଣ ପାଇଁ ନା ଭିଡ଼ିଓର ବହୁତ ଲଙ୍ଗ୍ ହେଇଯାଉଛି। ତ ମୁଁ ସେତେ ଦେଖିଲେ ବହୁତ ଲେଟ୍, ମାନେ ଭିଡ଼ିଓଟା ଲଙ୍ଗ୍ ହେବ, ସେଥିପାଇଁ ମୁଁ ଖାଲି ମୂର୍ତ୍ତି ହିଁ ଦେଖାଉଛି। ତ ଚାଲ ଆଉ ଗୋଟେ ସାଇଡ଼୍ରେ ଯିବା। ଏଇ ସାଇଡ଼୍ରେ ତ ଦେଖିଲେ ମୂର୍ତ୍ତି ସବୁ, ଛୋଟ ଛୋଟ ମୂର୍ତ୍ତି ସବୁ। ଏଠି ହେଲା ମୂର୍ତ୍ତି ୱିଥ୍ ତାଙ୍କ ନାଁ ଲେଖା ହେଇଛି, ଯେଉଁମାନେ ହେଲା ଇଏ କରିଥିଲେ। ଚାଲ ଆଉ ଗୋଟେ ସାଇଡ଼୍ରେ ଯିବା, ଦେଖିବା। ଓ ଏଇଠି ରଖୁଛି ଏଇ ବ୍ଲଗ୍ଟାକୁ, କାହିଁକି ନା ଏଇ ଭିଡ଼ିଓ ବହୁତ ଅଲରେଡ଼ି ଲଙ୍ଗ୍ ହେଇସାରିଛି, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ଆଉ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆର ପାର୍ଟ 2ଟା ଆସୁଛି, ଆହୁରି ବଢ଼ିଆ ଭିଡ଼ିଓ ଆସୁଛି, ଆହୁରି ବଢ଼ିଆ ବଢ଼ିଆ ମାଛର ଏ ସେ ସ୍କାଲିଟଲ୍ ଆର ଆସିବ। ତ ପାର୍ଟ 2 ଦେଖିବା ପାଇଁ ଜମା ଭୁଲିବେନି, ପାର୍ଟ 2 ଆ ପରେ ଆସୁଛି।